ହାଏ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ସେକେଣ୍ଡ ରଜରେ ମୋ ସ୍ୱାମୀ ଶୋଇଛନ୍ତି। ଫୁଲୁରା, ଇଏ ମୋ ପୁଅ ଗେଲୁ, ଭାଉଜର। କୁଆଡ଼େ ଯାଇନୁ, ଘରେ। ହେଇବା। ଆଉ ଏଇଟା 25,000 ନେଇଥିଲା ଏଇଟା। 25 ନା 30? ଆଉ ନା ଭାଇ, ଏଇଟା 30 ନେଇନଥିଲା, 30।
ଏବେ 5 ଗ୍ରାମ ପାଖାପାଖି ଅଛି, 4 ଗ୍ରାମ କେତେ ଅଛି। ସିଏ ଯାହା ବି କରିଛି।
ଗେଲୁ।
ଚନ୍ଦନ ସବୁ କରି ରଖିଛି, ଭବିଷ୍ୟତରେ ଦରକାର ହବ ବୋଲି।
ଏବେ ଆଉ ନାହିଁ କିଛି।
କରିଦେଇଛି, ଏଇଟା କରିଦେଇଛି, ହାର କରିଦେଇଛି।
ଦିଟା ହାର, ତାର ଗୋଟେ।
ଦିଟା, ତିନିଟା।
ତିନିଟା ହାର। ଲାଗଲୁ ନା କ୍ରିଶୁ, ଏମିତି କଣ ପାଇଁ ଚଗଲା ହଉଛୁ?
ହଁ।
ଚାଲିଛି। ଆମର ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଆଜି ରଜ ସଂକ୍ରାନ୍ତି। ମୋ ଭାଉଜ ବସିକି ଶାଗ କାଟୁଛି।
ଲମ୍ବାଇରେ ବସିଛି।
ଆମ ମା ରୋଷେଇ କରୁଛି।
କାଲି ନା ପରଦିନ ଅପଲୋଡ କରିନ ତ?
ହେଇଛି। ଚୁଲିରେ ରୋଷେଇ ହେଉଥିଲା, ଚୁଲିରେ ସରିଲା, ଏବେ ଗ୍ୟାସରେ ମୋ ମା ରୋଷେଇ କରୁଛି। ଗଲା, ତେଲ ପଡ଼ିଲା। ଫୁଲେଇ, ଇଏ ଆମ ଫୁଲେଇ ରାଣୀ।
ଅପେକ୍ଷାରେ ମୁଁ ବସିଛି।
କିଛି ଦେଖାଯାଉନି।
ଦେଇଦେଲା, ଦେଇଦେଲା ମାଙ୍କୁ। ଜିରାଟା କୋଉଠି ରଖିଲୁ? ଜିରା ଆସିକି ଥୋଇଛି ସେଇଟା ଏଇ ଚାଙ୍ଗୁଡ଼ିରେ।
ଅରୁଆ, ଡାଲମା, ଭଜା,
ଶାଗ ଭଜା।
ଆଉ ଶାଗ ଭଜା।
ପାମ୍ପଡ଼।
ପାମ୍ପଡ଼। ଆଜି ସଂକ୍ରାନ୍ତି, ସେଥିଲାଗି ଭାତ, ଅରୁଆ, ଡାଲମା, ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ପାମ୍ପଡ଼, ଦହି।
ପୋଟଳ ନା?
ପୋଟଳ ଆଳୁ ଭଜା ଆଉ ଶାଗ ଭଜା, ପାମ୍ପଡ଼,
ଦହି।
ଦହି। କାକୁଡ଼ି ସାଲାଡ଼ କରିଦେବା ଆଜି। ହଁ, ଦହି ଅଛି ବା, କାକୁଡ଼ି ସାଲାଡ଼ କରିଦେବା। ଆମେ ଆଜି ସନ୍ଧ୍ୟାରେ ଯିବୁ ଇସ୍କନ ମନ୍ଦିର ଆଉ ପାର୍କ ଯିବୁ ବୁଲି। ଆଉ ଆଜି ମୋ ଖୁଡ଼ି, ଦାଦା ଆଉ ମୋ ଆଈ ସମସ୍ତେ ଆସିବେ। ଆଈ, ଦାଦା, ଖୁଡ଼ି ସମସ୍ତେ ଆସିବେ। ଆଉ ରଜ ସରିବ, ରଜ ସରିଲା 3 ଦିନ ପରେ ଆମେ ପଳେଇବୁ ଆମ ଘରକୁ। ଗରମ ହେଉଛି। ଚାଲିଛି। ହଁ, ଏଇ ପ୍ୟାଣ୍ଟଟା ସଫା ଚାଲିଛି ସେମି ସେମି। ଆଉ ବହୁତ ଜୋରେ ଖରା ବହୁତ ହେଉଛି, ଗରମ ହେଉଛି, ସେଥିଲାଗି ଏସି ଚାଲିଛି, ଏସି ବି କାମ ଦେଉନି, ଏତେ ଗରମ ହେଉଛି। ସେଥିଲାଗି ବାରିପଟେ ମୁଁ ଆସି ବୁଲୁଛି। ମୋ ମା' ରୋଷେଇ କରୁଛି ଆଉ ଭାଉଜ ରୋଷେଇ କରୁଥିଲେ, ଏବେ ସଫା କରୁଛନ୍ତି। ଆଉ ଏମିତି ମୁଁ ବୁଲୁଛି ବାରିପଟେ। ଆଉ ଆଜି ଦାଦା ହେରିକା, ଖୁଡ଼ି ହେରିକା ଆସିବେ, ଯାଇଛନ୍ତି ତାଙ୍କ ଘରକୁ, ଆଜି ଆସିବେ। ଆଉ ସିଏ ଆସିଲା ପରେ ଆମର ଖାଇବା ପିଇବା ହେବ। ଆଉ ଆଜି ନନ୍ଦନକାନନ ଯିବୁ ଆମେ। ଆଉ ନନ୍ଦନକାନନ ଯିବୁ, ଇସ୍କନ ମନ୍ଦିର ଯିବୁ ଫାଷ୍ଟ, ତାପରେ ନନ୍ଦନକାନନ ଯିବୁ, ତାପରେ ଦେଖିବା। ବହୁତ ଜୋର ଗରମ ହେଉଛି। ମୋ ପୁଅ ବସିଛି, ତା ମାମୁଁ ବସିଛି। ଟିକେ ମୁହଁ ଦେଖେଇଦେଲୁ ଚକୁଳି ମନ ଚକୁଳି। କ୍ରିଶୁ, ବହୁତ ଗରମ ହେଉଛି।
ବେଶୀ ଲାଗିନି କି? ଲାଗିଲେ ପରେ ବି ତାକୁ ଦେଖେ, ଉଠୁନି।
କ'ଣ ଉଠୁନି?
ପଇସା ଉଠି ପଇସା।
ଏଇଟା କ'ଣ କାଢ଼ିଛୁ? ଚାବି। ଏଇଟା ମିଟୁର ଚାବି, ମିଟୁ ଚାବି ହଜିଯିବ, ଥୋଇଦେ। ମିଟୁ ଚାବି ଥୋଇଦେ। ଏଇଟା ଗାଡ଼ି ଚାବି ଥୋଇଦେ ମାମୁଁର। ଆଉ ଏଗୁଡ଼ା କ'ଣ? ସେ ପଇସାରେ ଖେଳ ହୁଏନି, ପଇସାରେ ଖେଳ ହୁଏନି। ମାମୁଁକୁ ଆଉ ଉଠିଯିବ।
କଲନି।
ରହ ଟିକେ।
ଛୋଟିଆ 5800 ଟଙ୍କା କରିଦିଅ ଆଉ 33,500।
ସବୁବେଳେ ଚଗଲା କ'ଣ ପାଇଁ ହଉଛୁ?
ତମେ ବହୁତ ହଇରାଣ କରିବା ଚାହୁଁଛ ଜଣା ପଡୁଛି।
କିଏ ଆସିଲାଣି? ସେପଟେ ଗୋଟେ କିଏ ଅଛି।
ଡାଟା କରିବ ଯେ 33,500 ତିନିଟା ଚାରିଟା ହେଇଗଲାଣି, କିଛି ଜିଏମଆଇ ଗଲାଣି, ତୁ ଜାଣିପାରୁନା।
ଆସିଲ?
କଣ ହେଲା? ତମେ ଯିବାକୁ ଭିଡ଼ିଓ କର।
ବାହାରକୁ ଯାଉଛି, ବହୁତ ଜୋରେ ଖରା ହେଉଛି, ବହୁତ ଖରା ହେଉଛି ଆଜି। ସେଥିପାଇଁ ପଦାକୁ ମୁଁ ଜମା ବାହାରୁ ନଥିଲି। ଆଉ ତ ମା' କହିଲା ଗାମୁଛାଟା ଶୁଖେଇଦେ ଟିକେ, ପଦାରେ ଆସିକି ଶୁଖେଇକି ଯାଉଛି। ଏତେ ଖରା ହେଉଛି, ମାନେ କହିହେବନି। ଆଉ
କ'ଣ କରୁଛ?
ସୁଟିଂ କରାହେଉଛି।
କ'ଣ ସୁଟିଂ?
ଅରୁଆ ଚାଉଳ କ'ଣ କରିବୁ?
ରାତି ପିଠା କରିବ।
ପିଠା। ଅରୁଆ ଚାଉଳ କେତେ ଆସିଛି କି? ଏଇ ଦୁଇଟା ଉଷୁନା ଚାଉଳ ନା? ସେତିକି ପକା। ଚାଉଳ ଯେତିକି ମାପରେ ପକେଇବୁ, ବିରି ଟିକେ ଅଧିକ ପକେଇବୁ।
ମଲା, ଇଏ ଚାଉଳ ଭଲ।
ବିରି ଚୁରା ବିରି ଅଛି?
ଅଳ୍ପ ଅଛି।
ଅଳ୍ପ କେମିତି? ଅଳ୍ପରେ ହବ କି?
ହେଇଯିବ ବା।
ଏତେ ଚାଉଳ ପକେଇଲୁଣି, ଆଉ କୋଉଠି ହବ? ସେତିକି ପକା। ଚାଉଳ ବେଶୀ ହେଲେ ପିଠା ଗୁରା ଭଲ ହବନି। ଯେତିକି ଚାଉଳ ସେତିକି ବିରି। ଚାଉଳ ବେଶୀ ହେଇଗଲେ ବିରି ଗୁରା କମ ହେଇଯାଉଛି। ସେ ଇଟିଲି କଲା ବେଳକୁ ବି ସେଇଆ ହେଇଥିଲା। ରାତିକି ଚକୁଳି ଆଉ ଚକୁଳି ପିଠା ଆଉ ଡାଲମା ହେବ। ଆମେ ସମସ୍ତେ ବୁଲିବାକୁ ପଳେଇବୁ, ମୋ ମା ତାର ରୋଷେଇ କରିବ। ରହିଲି, ଆମେ ବୁଲିବାକୁ ଗଲେ ଆପଣମାନଙ୍କ ସହିତ ଦେଖାହେବ। ରହିଲି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ, ନୋଟିଫିକେସନ୍ କରନ୍ତୁ।